ଏ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଯେଉଁଠି ଅଛୁ, ଇଏ ହେଉଛି ଭୁବନେଶ୍ୱର ଗଜପତି ନଗରରେ ଥିବା ବାର୍ବିକ୍ୟୁ ନେସନର। ଆଉ ଇଏ ଏଠାକାର ମାହୋଲ ଏବେ ସମ୍ପୂର୍ଣ୍ଣ ଭିନ୍ନ। ଏଠି ଯେତେ ବସିଛନ୍ତି, ଏମାନେ ହେଉଛନ୍ତି ଛୋଟ ଛୋଟ ପିଲା, ଆଉ ଏମାନେ ଏଠି ଖାଉଛନ୍ତି ଏବଂ ଖାଇବାର ମଜା ଉଠାଉଛନ୍ତି। ଆଉ ଏଇଭଳି ଗୋଟେ ସୁଯୋଗ ଆଣିଛି ବାର୍ବିକ୍ୟୁ ନେସନ କମିଶନରେଟ୍ ପୋଲିସର ମିଳିତ ପ୍ରୟାସ। ଏ ପିଲାମାନେ ଯଦି ଆମେ ଦେଖିବା, ସେମାନେ କେତେ ଆନନ୍ଦିତ ଅଛନ୍ତି। ଆଜି ଏ ପିଲାମାନଙ୍କ ସହିତ କଥା ହେବା। ତମେ ଆଜି ଏଇଠି ଖାଇଲ, ପୂର୍ବରୁ କେବେ ଭାବିଥିଲ ଯେ ମୁଁ ଗୋଟେ ବଡ଼ ହୋଟେଲରେ ଏମିତି ଖାଇବାର ସୁଯୋଗ ପାଇବି?
ନା, ମୁଁ କେବେ ଭାବିନଥିଲି, କିନ୍ତୁ ଆଜି ସୁଯୋଗ ପାଇଛି ତ ମୁଁ ଯେଉଁମାନେ ଆମକୁ ସୁଯୋଗ ଦେଇଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଆଉ ଏଠି ଆସି ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ ଖାଇଲ ତମେ ଏଠି ଯେତେବେଳେ ଆସିଲ? ଏଠି ଭାବିଥିଲ ଘରୁ କ'ଣ ଯେତେବେଳେ ଆସିଥିଲି ଯେ କ'ଣ ଖାଇବି, ଏଠି କ'ଣ କ'ଣ ସବୁ ଖାଇଲ?
ମୁଁ ଭାବିଥିଲି ଚିକେନ୍ ଖାଇବି, କିନ୍ତୁ ମୁଁ ଏଠି ତାଠୁ ବି ଆହୁରି ବହୁତ ଭଲ ଭଲ ଖାଇଛି। ବିରିୟାନୀ ଖାଇଲି ଆଉ ଗୁଲାବଜାମୁନ, ଫ୍ରେଞ୍ଚ ଫ୍ରାଇଜ୍ ଆଉ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ ପିଇଲି। ବହୁତ ଭଲ ଲାଗିଲା।
ଯେ ତମ ମୁହଁର ହସ ତ କହୁଛି ଯେ ତମେ ଆଜି ବହୁତ ଖୁସି ଅଛ। କୋଉଠି ତମ ଘର?
ଆମ ଘର ବାଲାପଡ଼ା ବସ୍ତିରେ।
ଏଠି କ'ଣ କ'ଣ ସବୁ ଖାଇଲ? କ'ଣ ସବୁ ଭାବିକି ଆସିଥିଲ ଆଉ ଏଠି କ'ଣ କ'ଣ ସବୁ ଖାଇଲ?
ମୁଁ ଭାବିକି ଆସିଥିଲି ଯେ ମୁଁ ଚିକେନ୍ ଖାଇବି, କିନ୍ତୁ ଏଇଠି ଆସିକି ବହୁତ ଭଲ ଲାଗିଲା, ଖାଇଲି। ଆଜି ବିରିୟାନୀ ଖାଇଛି, ଫ୍ରେଞ୍ଚ ଫ୍ରାଇଜ୍ ଖାଇଛି, ଗୁଲାବଜାମୁନ ଖାଇଛି, କୋଲ୍ଡ ଡ୍ରିଙ୍କସ୍ ପିଇଛି।
କେବେ ଭାବିଥିଲ ଯେ ମୁଁ ଦିନେ ଏଇ ହୋଟେଲରେ ଖାଇବି? କେବେ ପୂର୍ବରୁ ଭାବିଥିଲ?
ନାଇଁ, କେବେ ଭାବିନଥିଲି। ଯେଉଁମାନେ ଆମକୁ ଡାକିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେମିତି ଶୁଣିଲେ, ସେ ଝିଅର ମୁହଁର ଖୁସି ହିଁ ବୟାନ କରୁଛି ଯେ ସେ କେତେ ଆନନ୍ଦିତ, ସେ କେତେ ଖୁସି। ଏଇଠି ତ କିଛି ପିଲା ଅଛନ୍ତି, ଏବେ ବି ବସିଛନ୍ତି। ତମମାନେ ଏଠି ଆଜି ଗୋଟେ ଖାଇବାର ସୁଯୋଗ ମିଳିଲା, ବାର୍ବିକ୍ୟୁ ନେସନରେ ତମମାନେ ଖାଇଲ, ଇଏ କେତେ ଆନନ୍ଦ ଦେଉଛି? ତମେ କେତେ ଉତ୍ସାହିତ ଅଛ, ଖୁସି ଅଛ?
ଆମେ ବହୁତ ଖୁସି ଅଛୁ ଆଉ ଆମେ ଆସିଲୁ, ସୁଯୋଗ ମିଳିଲା ବୋଲି ଆସିଲୁ, ଖାଇକି ଭଲ ଲାଗୁଛି।
କ'ଣ କ'ଣ ସବୁ ତମକୁ ଖାଇବାକୁ ଏଠି ମିଳିଲା?
ବିରିୟାନୀ ଆଉ କୋଲ୍ଡ ଡ୍ରିଙ୍କସ୍ ମିଳିଲା ଆଉ କେକ୍ ମିଳିଲା ଆଉ ମିଠା ମିଳିଲା।
ଯେମିତି ତମେ ଯେଉଁ ସବୁ ଜିନିଷ ଖାଇଲ, ସବୁ ଖାଦ୍ୟର ନାଁ ଜାଣିଛ? କ'ଣ କ'ଣ ସବୁ ଖାଇଲ? ସେ ହୁଏତ ଲାଜ କରୁଛି କହିବା ପାଇଁ, କିନ୍ତୁ ସେ ମୁହଁର ଯେଉଁ ଖୁସି, ସେ ଖୁସି ନିଶ୍ଚିତ ଭାବରେ ବୟାନ କରୁଛି ଯେ କେତେ ଆନନ୍ଦିତ ସେମାନେ ଆଜି ଏ ଉତ୍ସବରେ ସାମିଲ ହେଇଛନ୍ତି ଏବଂ ଦାନ ଉତ୍ସବରେ ଏବଂ ସେମାନେ ବାର୍ବିକ୍ୟୁ ନେସନ୍। ସାର୍, ଆପଣ କହିବ, ଆପଣ ତ ଆସିଛନ୍ତି ଏଠି, ଏ ପିଲାମାନଙ୍କୁ ନେଇକି ଆସିଛନ୍ତି, ଇଏ କେମିତି ଇଏ ସମ୍ଭବ ହୋଇପାରିଲା? ଏଇଟା କେମିତି ସମ୍ଭବ ଆପଣ କରିପାରିଲେ? 120 ପିଲାଙ୍କୁ ଏକାଠି କଲେ, ବସ୍ତିର ପିଲାଙ୍କୁ, ଇଏ କେମିତି ସମ୍ଭବ ହୋଇପାରିଲା?
ଏସବୁ ଆମର ସିପି ସାର୍ଙ୍କର ଅବଦାନ, ଆଡ଼ିସନାଲ୍ ସିପି, ଡିସିପି ସାର୍ ଏବଂ ଆଇଆଇସି ଆମର ମଞ୍ଚେଶ୍ୱର ଥାନା, ଏମାନଙ୍କ ଅବଦାନରେ ଏ ପିଲାମାନଙ୍କୁ ବର୍ତ୍ତମାନ ଯେଉଁ ବସ୍ତିକୁ ଚାଲ ଅଭିଯାନ କରାହେଇଛି, ପାଖାପାଖି ବର୍ଷେ ହେଇଯିବ। ଆମେମାନେ ସବୁ ବସ୍ତି ମିତ୍ର ଅଛୁ। ଏ ପିଲାମାନଙ୍କୁ ବିଭିନ୍ନ ପ୍ରକାର ନାଚ ଗୀତ, ସେମାନଙ୍କୁ ଡ୍ରଇଂ କମ୍ପିଟିସନ୍, ମେହେନ୍ଦି କିମ୍ବା ଆମର ଝୋଟି ଚିତା ଏସବୁ ପ୍ରତିଯୋଗିତା କରି ପ୍ରତି ବସ୍ତି ପିଲାମାନଙ୍କୁ ବର୍ତ୍ତମାନ ଏଇ ଯେଉଁ ପ୍ରୋଗ୍ରାମଟା କରାହେଲା, ଏଇଟା ହୋଟେଲରେ, ବଡ଼ ବଡ଼ ହୋଟେଲରେ ଗରିବ ପିଲାମାନେ ଖାଇବାକୁ କେବେ ପାଆନ୍ତିନି। ତେଣୁ ଏଇ ଯେଉଁ ପ୍ରୋଗ୍ରାମ ଆମର ଏଇ ଯେଉଁ ହୋଟେଲ ତରଫରୁ କରାହେଇଛି, ଏଇଟାକୁ କେମିତି ବଡ଼ ହୋଟେଲରେ ଯାଇକି ପିଲାମାନେ ଖାଉଛନ୍ତି, ସେମାନଙ୍କୁ ଏଇ ଶିକ୍ଷା ଦେବା ପାଇଁ ସେମାନଙ୍କୁ ଏଇ ହୋଟେଲରେ ଅଣାଇକି ତାଙ୍କର ଏଇ ପ୍ରୋଗ୍ରାମଟି କରାହେଇଛି। ଆମେମାନେ ପାଖାପାଖି 4-5 ଦିନ ହେବ ଏମାନଙ୍କ ସହିତ କଣ୍ଟାକ୍ଟ କରି, ତାଙ୍କ ଅଭିଭାବକ ସହିତ କଣ୍ଟାକ୍ଟ କରି ତାଙ୍କୁ ଏଠିକି ଧରିକି ଆସିଛୁ। ଆମର ପୋଲିସ ମିତ୍ର ପ୍ରତି ବସ୍ତିରେ ଅଛନ୍ତି। ପୋଲିସ ମିତ୍ରମାନେ ଆମକୁ କୋଅପରେଟ୍ କରିଛନ୍ତି, ତାଙ୍କ ଅଭିଭାବକମାନେ ଆମକୁ କୋଅପରେଟ୍ କରିଛନ୍ତି, ଆମର ଅଫିସ ରାଇଟରମାନେ ମଧ୍ୟ ଆମକୁ କୋଅପରେଟ୍ କରିଛନ୍ତି। ତେଣୁ ଏମାନଙ୍କ ମିଳିତ ଉଦ୍ୟମରେ ଏଇସବୁ ପ୍ରୋଗ୍ରାମ ହେଇଛି। ଆମର ଦଶହରା ଯେଉଁ ଗଲା, ଦଶହରା ପାଇଁ ପୋଲିସ ମିତ୍ରମାନଙ୍କୁ ଆମର ଭଲେଣ୍ଟାରୀ ଡ୍ୟୁଟି ଦିଆଯାଇଛି, ଟ୍ରାଫିକ୍ ଡ୍ୟୁଟି, ଯେଉଁଟାକି ଆମର ପୋଲିସମାନେ ଡ୍ୟୁଟି କରିବା କଥା, ସେମାନେ ମଧ୍ୟ ସିଏ ଆସିକି ଡ୍ୟୁଟି କରିଛନ୍ତି। ନିଜର ପାରିଶ୍ରମିକ ପ୍ରତିଦିନ ଆସିକି ଏମାନେ ସବୁ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ଯେଉଁ ଆମେ କହିପାରିବା, ଇଏ ଗୋଟେ ଅନନ୍ୟ ପରିବେଶ ଥିଲା। ଏଇଠି ଅନେକ ପିଲା, ବସ୍ତି ପିଲା, ସେମାନେ ଗୋଟେ ଖାଇବାର, ବଡ଼ ହୋଟେଲର ଖାଇବାର ସୁଯୋଗ ନେଲେ। ନିଶ୍ଚିତ ଭାବରେ କହିବା ପାଇଁ ଏଇ ଯେଉଁ ଦାନ ଉତ୍ସବ ଲକ୍ଷ୍ୟ କମିଶନରେଟ୍ ପୋଲିସ ଏବଂ ବାର୍ବିକ୍ୟୁ ନେସନ୍ ପକ୍ଷରୁ ଯେଉଁ ପ୍ରୟାସ କରାଯାଇଛି, ଇଏ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।